Welcome, dear student. Today we discuss our exercise 8D. ଆଚ୍ଛା, 8D exercise ର question ଗୁଡ଼ା ଆମେ ଡିସ୍କସ୍ କରିବା। ଆଚ୍ଛା, ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କହିଥିଲି ଥିଓରି ଗୁଡ଼ା ଟିକେ ଭଲ ଭାବେ ଦେଖିବ, ବୁଝିବ ବୋଲି କହିଥିଲି। ଆଚ୍ଛା, ସେଇ କନସେପ୍ଟ ୱାଇଜ୍ ଆମେ କ'ଣ କରିବା, ଏ କୋଶ୍ଚିନ୍ଟା ସଲ୍ଭ କରିବାକୁ ଚେଷ୍ଟା କରିବା। ଯେଉଁ ନମ୍ବର ଲାଇନ୍ ଡ୍ର କରିକି ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି, ସେଇ କନସେପ୍ଟ ୱାଇଜ୍ ଆମେ ଏଇ କୋଶ୍ଚିନ୍ଟା ସଲ୍ଭ କରିବା। ଟିକେ ଦେଖ, କୋଶ୍ଚିନ୍ ବୁଝିପାରିବ, ସହଜ ଲାଗିବ, କରିପାରିବ। ଆଚ୍ଛା ଦେଖ, କୋଶ୍ଚିନ୍ଟା ଆମର ଏଠି କ'ଣ ଦେଇଛି? Y is equal to x square plus 2x plus 3 ଦେଇଛେ। ତାମାନେ ଏଇଟାକୁ ଆମେ କ'ଣ ଲେଖିପାରିବା? F of x is equal to x square plus 2x plus 3 ବୋଲି ଦେଇଛେ। ଆଚ୍ଛା, ଠିକ୍ ଅଛି। ଦେଖ, ଆମେ କ'ଣ କରିବା, ଏଇଠି ଫାର୍ଷ୍ଟ ଡେରିଭେଟିଭ ବାହାର କରିବା। ଫାର୍ଷ୍ଟ ଡେରିଭେଟିଭ ବାହାର କଲା ମାନେ କ'ଣ ଆସିବ? 2x plus 2 ଆସିବ। ତାପରେ ମୁଁ ତମକୁ କ'ଣ କହିଥିଲି, ଫାର୍ଷ୍ଟ ଡେରିଭେଟିଭଟାକୁ ଆମେ 0 ନେବା। ପ୍ରୋସେସଟା ବୁଝ। Put f dash x is equal to 0. ମୁଁ ଏଠି f dash x ଟା 0 ନେଲି ମାନେ କେତେ ପାଇବି? 2x plus 2 is equal to 0. Then 2x is equal to minus 2. ତାହେଲେ x ର ଭ୍ୟାଲୁ ମୁଁ minus 1 ପାଇଗଲି। X ର ଭ୍ୟାଲୁଟା ମୁଁ minus 1 ପାଇଲେ। ଆଚ୍ଛା, ନମ୍ବର ଲାଇନ୍ ସିଷ୍ଟମ ଆମେ ଡ୍ର କରିବା ଏବେ। ଦେଖ, ହେଲେ ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ଆସିବ, ଗୋଟେ ବାଉଣ୍ଡ୍ରି କଣ୍ଡିସନ -1 ପାଇଛେ। ଆଚ୍ଛା ଦେଖ ପିଲାମାନେ, ମୁଁ ତମକୁ କ'ଣ କହିଛି, ଆମେ ଦେଖିବା ଏଇଠି ଆମର ହାଇଏଷ୍ଟ ଡିଗ୍ରୀ କାହାର ଅଛି। ଯେଉଁ ତମକୁ ଇନକ୍ରିଜିଂ ଡିକ୍ରିଜିଂରେ କନସେପ୍ଟଟା କହିଥିଲି, ଏଇଠି x ର ହାଇଏଷ୍ଟ ଡିଗ୍ରୀ ଦେଖିବା। X ର ହାଇଏଷ୍ଟ ଡିଗ୍ରୀ 1 ଅଛି, ତା ଆଗରେ ପଜିଟିଭ ସାଇନ୍ ଅଛି, ମାନେ ଯେଉଁ ସାଇନ୍ x ର ହାଇଏଷ୍ଟ ଡିଗ୍ରୀ ଆଗରେ ଯେଉଁ ସାଇନ୍ ରହିବ, ସିଏ number line extreme right hand ସାଇଡ୍ରେ ସେ ସାଇନ୍ଟା ପଡ଼ିବ। ଯଦି ଏଇଟା ପଜିଟିଭ ଆସିଲା, ଏଇଟା ନେଗେଟିଭ ଆସିବ। ହେଲା, ପଜିଟିଭ ଆସିବ ହେଲେ ନେଗେଟିଭ ଆସିବ। ଆଚ୍ଛା, ତା ମାନେ ମୁଁ ତମକୁ କହିଛି, ଏବେ ତମକୁ ମନେ ପକା, ପ୍ରିଭିୟସ୍ କ୍ଲାସ୍ରେ କ'ଣ କହିଥିଲି? ନମ୍ବର ଲାଇନ୍ରେ ତିନିଟା ଜିନିଷ ତମକୁ କହିଥିଲି। ଯଦି କୌଣସି ଜିନିଷ ତମର ନେଗେଟିଭରୁ ପଜିଟିଭ ଯାଉଛି, ତାହେଲେ ଏଇଟାକୁ ଆମେ ମିନିମା ବୋଲି କହିବା। ଯଦି କୌଣସି ଜିନିଷ ତମର ପଜିଟିଭରୁ ନେଗେଟିଭ ଯାଉଛି, that is called maxima. ସେ ପଏଣ୍ଟଟାକୁ ମ୍ୟାକ୍ସିମା କହିବା, ତା ଭ୍ୟାଲୁଟାକୁ ମ୍ୟାକ୍ସିମମ୍ ଭ୍ୟାଲୁ ବୋଲି କହିବା। ଆଚ୍ଛା, if sign is not change, sign ଯଦି ଚେଞ୍ଜ ହଉନଥିବ, sign is not change, then this is called neither maxima nor minima. ସେ ପଏଣ୍ଟଟାକୁ ଆମେ ପଏଣ୍ଟ ଅଫ ଇନଫ୍ଲେକ୍ସନ ବୋଲି କହୁଛେ। Point of inflection ବୋଲି କହୁଛେ। ତାହେଲେ ସେ ପଏଣ୍ଟଟା ତମେ ସବୁବେଳେ ମନେ ରଖ ପିଲାମାନେ। ପଜିଟିଭରୁ ନେଗେଟିଭ ଯିବ, ପଜିଟିଭରୁ ନେଗେଟିଭ ଗଲେ ମ୍ୟାକ୍ସିମା କହିବା, ନେଗେଟିଭରୁ ପଜିଟିଭ ଗଲେ ମିନିମା କହିବା। ଯଦି ତମର ସାଇନ୍ କିଛି ଚେଞ୍ଜ ହଉନି, କୋଉଠି ଚେଞ୍ଜ ହବନି ସେଇ କେସ୍ ବି ମୁଁ ତମକୁ କହିବି। ଓରିଡ୍ ହୁଅନି, ଧୀରେ ଧୀରେ ବୁଝି ବୁଝିକି କ୍ୱେଶ୍ଚନ୍ ଗୁଡ଼ା କର। କୋଉ କେସ୍ରେ ତମର ସାଇନ୍ ଚେଞ୍ଜ ହବନି ସେଇ କେସ୍ ଆସିବ ତମର ନମ୍ବର 2 କ୍ୱେଶ୍ଚିନ୍ରେ ସେଇ କେସ୍ ଆସିବ। ଏବେ ଆମେ ଯାହା କରିବା ସବୁ ଯାକ ସାଇନ୍ ଚେଞ୍ଜ ହବ। ତାହେଲେ ଏଠି ନେଗେଟିଭରୁ ପଜିଟିଭ ଗଲା ମାନେ ଆମେ କ'ଣ ଜାଣିପାରୁଛେ? ଏଇଟା ମିନିମା ହେଲା। ଦେଖ, ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ କରୁଛେ, ତେଣୁକରି ମୁଁ ଥିଓରି ୱାଇଜ୍ ଯେମିତି ଲେଖିବା କଥା ପୁରା ଲେଖୁଛି। ନେକ୍ସଟ କ୍ୱେଶ୍ଚିନ୍ରେ ତମମାନେ ସବୁ ଲେଖିବ। ଏଠି ଲେଖିବ, when x crosses -1, then f dash x changes sign, f dash x changes sign, f dash x changes sign from negative to positive. F dash x changes sign from negative to positive. Negative ରୁ positive କୁ ଆମର ଯଦି ଭ୍ୟାଲୁଟା ଯିବ, ଦେଖ, when x crosses -1, then f dash x changes from negative to positive, then it gives କ'ଣ? Minimum value, minimum value. It gives minimum value. ଏଟା ଆଇଟା ହେଲା ମିନିମମ୍ ଭ୍ୟାଲୁ। ଆଚ୍ଛା, ମିନିମମ୍ ଭ୍ୟାଲୁଟା କ'ଣ ଆସିବ ନା ଏଫ୍ ଅଫ୍ ଏଇ ଯୋଉ ଭ୍ୟାଲୁଟା ଆମେ ନେଇକି ଡାଇରେକ୍ଟ ଏଇଠି ପୁଟ୍ କରିବା, ଏଇ ଜାଗାରେ ପୁଟ୍ କରିବା, ଏଇ ପଏଣ୍ଟରେ ପୁଟ୍ କରିବା। ଏକ୍ସର ଭ୍ୟାଲୁ ଆମେ ପାଇଗଲେ, -1 ପାଇଲେ, ସେଇ ପଏଣ୍ଟରେ କେତେ ତାର ମିନିମମ୍ ଭ୍ୟାଲୁ ଅଛି, ଏଇଠି ଏଫ୍ ଅଫ୍ ଏକ୍ସ ଜାଗାରେ ଏଫ୍ ଡ୍ୟାସ୍ ଏକ୍ସରେ ପୁଟ୍ କରିବନି, ଏଫ୍ ଅଫ୍ ଏକ୍ସରେ ପୁଟ୍ କରିବ। ତାହେଲେ ଏ ଭ୍ୟାଲୁଟା ମୁଁ ନେଇକି ଡାଇରେକ୍ଟ ଏଇଠି ପୁଟ୍ କରିବି। ପୁଟ୍ କଲେ କ'ଣ ପାଇବି? -1ର square plus 2 into -1 plus 3। ତାହେଲେ ହିସାବ କଲ, ଏଟା ତ ପ୍ଲସ୍ 1 ହେଇଯିବ, plus 1 plus 3 4, plus 2 answer ଆସିଲା। ଏଇଟା ହେଉଛି ତାର ମିନିମମ୍ ଭ୍ୟାଲୁ। ଭଲ ଭାବେ ଟିକେ ଦେଖ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଆଉଥରେ କହୁଛି, କନସେପ୍ଟଟା ଦେଖ। ଆକୁ ଆମେ ଅଲଗା ପ୍ରୋସେସରେ ବି କରିବା, ସେ ପ୍ରୋସେସଟା ବି ମୁଁ ଏବେ କହିବି। ଦେଖ, ଯୋଉଟା ଆମର ସେକେଣ୍ଡ ଅର୍ଡର ଡେରିଭେଟିଭ ଟେଷ୍ଟ ବୋଲି କହୁଛେ, ସେ ମୁଁ ଫାଷ୍ଟ କ'ଣ କରିବି?
ତାର କୋଶ୍ଚିନ୍ ଆନ୍ସର ସଲ୍ଭ କରିଦେବି। ସେକେଣ୍ଡ ଡେରିଭେଟିଭ ଟେଷ୍ଟର କୋଶ୍ଚିନ୍ ଆନ୍ସର କେମିତି ଆମେ ସଲ୍ଭ କରୁଛେ, ସେଇ କୋଶ୍ଚିନ୍ ଆନ୍ସର କରିବି, ସଲ୍ଭ କରିଦେବି, ତାପରେ ତାର ଥିଓରିଟା ଡାକିବି। ଆଚ୍ଛା, ଏଇଠି ତମର ଦେଖ କ'ଣ ପାଇଲେ। ଫାର୍ଷ୍ଟ ଆମେ ଫଙ୍କସନଟା ଦେଇଛି, ତାର ଆମେ ଫାର୍ଷ୍ଟ ଡେରିଭେଟିଭ ବାହାର କଲେ। ଫାର୍ଷ୍ଟ ଡେରିଭେଟିଭ ବାହାର କଲା ପରେ ଏଫ୍ ଡ୍ୟାସ୍ ଏକ୍ସଟାକୁ ଜିରୋ ପୁଟ୍ କଲେ। ଏଫ୍ ଡ୍ୟାସ୍ ଏକ୍ସଟାକୁ ଜିରୋ ପୁଟ୍ କରିବା ଫଳରେ ଆମେ କ'ଣ ପାଇଲେ? ଆର ଏ ଭ୍ୟାଲୁଟା ଜିରୋ ନେଲେ, ତାହେଲେ ଏକ୍ସର ଭ୍ୟାଲୁ -1 ପାଇଲେ। ଏକ୍ସର ଭ୍ୟାଲୁ -1 ପାଇଲେ, ନମ୍ବର ଲାଇନ୍ ଡ୍ର କଲେ। ନମ୍ବର ଲାଇନ୍ ଡ୍ର କଲା ପରେ ଆମର ଇମ୍ପୋର୍ଟାଣ୍ଟ ହେଉଛି ଟୁ ଗିଭ୍ ଦେ ସାଇନ୍। ସାଇନ୍ଟା ଆମକୁ ଦେବାକୁ ପଡ଼ିବ। ତାହେଲେ ସେଟା ଆମେ କେମିତି ଜାଣିପାରିବା ନା ଏକ୍ସ ଦେଖିବ, ଏଇ ଯେଉଁ ଫାର୍ଷ୍ଟ ଡେରିଭେଟିଭ ବାହାର କରୁଛ, ଫାର୍ଷ୍ଟ ଡେରିଭେଟିଭରେ ତମର ଏକ୍ସ ଦେଖିବ, ହାଇଏଷ୍ଟ ଭ୍ୟାଲୁ ଅଫ୍ ଏକ୍ସ ଦେଖିବ। ଏଇଠି ଏକ୍ସ ଗୋଟେ ଅଛି, ତା ଆଗରେ ଯେଉଁ ସାଇନ୍ଟା ଅଛି ସେଇ ସାଇନ୍ଟା ତମ number line extreme right hand ସାଇଡ୍ରେ ପୁଟ୍ କରିବ। ଏକ୍ସଟ୍ରିମ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ ମାନେ ପୁରା ଏପଟ ସାଇଡ୍, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପକେଇବା। ତାହେଲେ ପଜିଟିଭ ଡିରେକ୍ସନ ରହିଲେ ଏଠି ପଜିଟିଭ, ନେଗେଟିଭ ଆସିଲା। ତାହେଲେ ଯଦି ଏଠି ପଜିଟିଭ ଆସିବ, ତାର ଅଲ୍ଟରନେଟିଭ ସାଇନ୍ ଏଠି ନେଗେଟିଭ ଆସିବ। ମୁଁ କୋଉ କେସ୍ରେ ଚେଞ୍ଜ ହେବ ସେଇଟା କହିବି। ଏବେ ପାଇଁ ତମେ ଏମିତି ହିଁ ପ୍ରୋବ୍ଲେମ କର ଯେମିତି ତମକୁ କୁହାହେଉଛି। ଏଟା ପଜିଟିଭ ଆସିଲା ମାନେ ଏଟା ନେଗେଟିଭ ଆସିବ। ହେଲେ ଆମେ ଏଠି ବୁଝିପାରିଲେ, ନେଗେଟିଭରୁ ଯଦି ପଜିଟିଭ ଯାଉଛି ତାକୁ ଆମେ ମିନିମା କହିବା। ଆଉ ମିନିମା କହିଲେ ମିନିମା ପଏଣ୍ଟରେ ତାର କେତେ ଭ୍ୟାଲୁ ଆସୁଛି ନା ସେ ପଏଣ୍ଟଟାକୁ, ସେ ପଏଣ୍ଟର ଭ୍ୟାଲୁଟା ନେଇକି ଯଦି ଏଫ୍ ଅଫ୍ ଏକ୍ସରେ ଏକ୍ସ ଜାଗାରେ ପୁଟ୍ କରିବା, ଯାହା ଆନ୍ସର ଆସିବ ସେଇଟା ଆମର ମିନିମମ୍ ଭ୍ୟାଲୁ ବୋଲି କହିବା, ଯୋଉଟାକୁ ଆମେ ସାଇଡ଼ରେ ଲେଖିଦିଅ। ମିନିମମ୍ ଭ୍ୟାଲୁ ତ ଆମେ ଜାଣିଛେ, ତଥାପି ତମେ କ୍ଲିୟରରେ ବୁଝିବା ପାଇଁ ମିନିମମ୍ ଭ୍ୟାଲୁ ବୋଲି କହିବା। ଏଇଟା ପିଲାମାନେ ତମର ଫାର୍ଷ୍ଟ ଡେରିଭେଟିଭ ଟେଷ୍ଟ ଆସିଲା। ଏବେ ଆମେ ଯିବା ଏଇ ପ୍ରୋସେସରେ ହିଁ ସେକେଣ୍ଡ ଡେରିଭେଟିଭ ଟେଷ୍ଟଟା ଆମେ କରିବା। ସେକେଣ୍ଡ ଡେରିଭେଟିଭ ଟେଷ୍ଟ କାହିଁକି ସେକେଣ୍ଡ ଡେରିଭେଟିଭ ଟେଷ୍ଟ ୟୁଜ୍ କରାହୁଏ ସେଟା ପରେ ପରେ ତମେ ବୁଝିପାରିବ, କହିବା। କିନ୍ତୁ ମନେ ରଖ, ଯୋଉଟା ଯାହାକୁ ଯୋଉ କେତେବେଳେ କେତେଟା କୋଶ୍ଚିନ୍ ଆମର ନମ୍ବର ଲାଇନ୍ ସିଷ୍ଟମରେ ଟିକେ ଇଜି ହୁଏ, କେତେଟା କୋଶ୍ଚିନ୍ ସେକେଣ୍ଡ ଡେରିଭେଟିଭରେ ଇଜି ହୁଏ। ତେଣୁକରି ଆମେ ଯୋଉଠି ଯେତେବେଳେ ଯୋଉଟା ରିକ୍ୱାରମେଣ୍ଟ ପଡ଼ିବ, ଆମେ ସେଇଠି ଆମ ସୁବିଧା ହିସାବରେ ଆମେ ୟୁଜ୍ କରିବା। ଆଇଦର ଫାର୍ଷ୍ଟ ଡେରିଭେଟିଭ ଟେଷ୍ଟ ୟୁଜ୍ କରିକି ସାଇନ୍ ଚେକ୍ କରିକି ଆମେ ତାର ମ୍ୟାକ୍ସିମମ୍ ମିନିମମ୍ ବାହାର କରିପାରିବା, ଅଦରୱାଇଜ ସେକେଣ୍ଡ ଡେରିଭେଟିଭ ବାହାର କରିକି କରିବା। ଆଚ୍ଛା ଦେଖ, ସେକେଣ୍ଡ ଡେରିଭେଟିଭରେ ଆମେ କ'ଣ କରିପାରିବା? ସେକେଣ୍ଡ ଡେରିଭେଟିଭରେ ଆମେ ବାଧ୍ୟ ଏତିକି କନସେପ୍ଟ ବାହାର କରିବା ପାଇଁ, ଏତିକି ପର୍ଯ୍ୟନ୍ତ ସିଓର ବାହାର କରିବାକୁ ପଡ଼ିବ। ଏତିକି ପର୍ଯ୍ୟନ୍ତ x is equal critical point, ଏଟାକୁ ଆମେ କ୍ରିଟିକାଲ ପଏଣ୍ଟ ବୋଲି କହୁଛେ। କ୍ରିଟିକାଲ ପଏଣ୍ଟ ଆମେ ଏତିକି ପର୍ଯ୍ୟନ୍ତ ବାହାର କରିବାକୁ ପଡ଼ିବ। ହେଲେ ଫାର୍ଷ୍ଟ ଯେମିତି ଅଛି ସେମିତି ପୁରା ସେମ୍ ଷ୍ଟେପ୍ ଏତିକି ଆସିବ। କିନ୍ତୁ ସେକେଣ୍ଡ ଡେରିଭେଟିଭ ଟେଷ୍ଟ ମାନେ ଆମେ କ'ଣ କରିବା, ଫାର୍ଷ୍ଟ ଡେରିଭେଟିଭ ଯୋଉ ଦେଇଥିବ ତାର ଫର୍ଦର ଆମେ ଆଉଥରେ ଡେରିଭେଟିଭ କାଢ଼ିବା। ଯଦି ତାର ଆଉଥରେ ଡେରିଭେଟିଭ କାଢ଼ିଲା ପରେ ଆମେ କ'ଣ କରିବା, ଏକ୍ସର ଭ୍ୟାଲୁଟା ଏଇଠି ପକେଇବା। ଟିକେ ମାର୍କ କରୁଥା, ଏକ୍ସର ଭ୍ୟାଲୁ ଆମେ ଏଇଠି ପକେଇବା। ଆଚ୍ଛା, ଏଇଠି ତ ଏକ୍ସ କିଛି ନାହିଁ ପିଲାମାନେ, ଆନ୍ସର ପଜିଟିଭରେ ହିଁ ଆସୁଛି। ସେକେଣ୍ଡ ଡେରିଭେଟିଭ କ'ଣ କହେ ନା ତାର ଭ୍ୟାଲୁଟା ଆମର କେମିତି କ'ଣ ଜାଣିପାରେ? ସେକେଣ୍ଡ ଡେରିଭେଟିଭ ଭ୍ୟାଲୁଟା ପଜିଟିଭ ଆସିଲା। ଯଦି ଆମର ପଜିଟିଭ ଆସିବ ତାହେଲେ ଏଇଠି ଲେଖିବ f of x is minimum, minima, f of x is minima at x is equal to minus 1 and minimum value of f of minus 1। Minimum value ଟା କ'ଣ ଆସିବ ନା ଏଇ ଯୋଉ ଭ୍ୟାଲୁଟା ଆମେ ଏଇଠି ପକେଇବା, ପକେଇଲେ କ'ଣ ଆନ୍ସର ପାଇବା? Minus 1 square plus 2 minus 1 plus 3, this is equal to simple 2। ତାହେଲେ ଏଇଟା ତମର ମିନିମମ୍ ଭ୍ୟାଲୁ ଆସିଲା। ଏଠି କ'ଣ ବୁଝିପାରିଲ? ଆମେ ଏଠି କ'ଣ କରିବା, ସେକେଣ୍ଡ ଡେରିଭେଟିଭ ବାହାର କରିବା। ସେକେଣ୍ଡ ଡେରିଭେଟିଭ ବାହାର କଲା ପରେ ଯୋଉ କ୍ରିଟିକାଲ ପଏଣ୍ଟ ଆସିଥିବ ସେ କ୍ରିଟିକାଲ ପଏଣ୍ଟଟା ଆମେ ଏଠି ପୁଟ୍ କରିବା। ପୁଟ୍ କଲା ପରେ ଯଦି ଆନ୍ସରଟା ଆମର ପଜିଟିଭରେ ଆସୁଛି ସେଟାକୁ ଆମେ ମିନିମା ବୋଲି କହିବା। ଯଦି ଆନ୍ସରଟା ଆମର ନେଗେଟିଭରେ ଆସୁଛି ତାକୁ ଆମେ ମ୍ୟାକ୍ସିମା ବୋଲି କହିବା। ଟିକେ ବୁଝ, ମୁଁ ଏବେ ଜଷ୍ଟ ନୋଟଟା ଡାକୁଛି, ଥିଓରି ତମକୁ କହିବି। ନୋଟଟା ଆମର କ'ଣ ଆସିଲା ନା f double dash x greater than 0, ତାହେଲେ ଏଇଟାକୁ ଆମେ ମିନିମା କହିବା। ସରି, ଯଦି ଜିରୋ ଟୁ ବଡ଼ ହବ ତାକୁ ଆମେ ମିନିମା କହିବା, ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ଟା କ'ଣ? ଯଦି ଏଫ୍ ଡବଲ ଡ୍ୟାସ୍ ଏକ୍ସଟା ଲେସ୍ ଦେନ୍ ଜିରୋ ହବ ତାହେଲେ ତାକୁ ଆମେ ମ୍ୟାକ୍ସିମା କହିବା। ଯଦି ତମର f double dash x is equal to 0 ହେଉଛି ତାହେଲେ ଏଇ କେସ୍ରେ ତମର ନାଇଦର ମ୍ୟାକ୍ସିମା ନର୍ ମିନିମା। ଏ ତିନିଟା କେସ୍ ଆସିବ। ନୋଟ୍ରେ ବି ସେଇ ସେମ୍ ଜିନିଷ ଡକା ହେଇଛି। ଜିନିଷଟା ତମକୁ ସରୁ ସରିଲେ ମୁଁ ଥିଓରିଟା କହିବି। ଆଚ୍ଛା ଦେଖ, ନୋଟ୍ରେ କ'ଣ ଆମେ ବୁଝିଲେ ନା ଏଫ୍ ଡବଲ ଡ୍ୟାସ୍ ଏକ୍ସଟା ଯଦି ଜିରୋରୁ ବଡ଼ ହବ। ଆଚ୍ଛା, ଏଫ୍ ଡବଲ ଡ୍ୟାସ୍ ଏକ୍ସଟା ଏଠି ଗୋଟେ କାମ କର, ସି ପକେଇଦିଅ, କ୍ରିଟିକାଲ ପଏଣ୍ଟ ପକେଇଦିଅ।
କାହିଁକି କହିଲ? ଏ ଯେଉଁ ଭ୍ୟାଲୁଟା ଆମେ ପାଇବା, ସେ ଭ୍ୟାଲୁଟା ଆମେ ପକେଇବା। ଏଇଠି ପକେଇଲେ ଯାହା ଆନ୍ସରଟା ଆସିବ, ସେଇଠି ଚେକ୍ କରିବ। ତେଣୁକରି ଏଇଠି ଯେମିତି ଆମର ଏକ୍ସର ଭ୍ୟାଲୁଟା -1 ଆସିଲା, ଏଇଠି ମୁଁ ଏକ୍ସର ଭ୍ୟାଲୁ ମନେକର ସି ବୋଲି ନେଇଛି। ଯଦି ଆମେ ସେକେଣ୍ଡ ଡେରିଭେଟିଭରେ ସିଟା ପକେଇବା, ସି ପକେଇଲେ ଭ୍ୟାଲୁଟା ଯଦି ଜିରୋଠୁ ବଡ଼ ହେଉଥିବ, ତାହେଲେ ତାକୁ ଆମେ ମିନିମା କହିବା। ଯଦି ଜିରୋଠୁ ସାନ ହେଉଥିବ, ତାକୁ ମ୍ୟାକ୍ସିମା କହିବା। ଆଉ ଯଦି ଜିରୋ ସହିତ ସମାନ ହେବ, ତାହେଲେ ତାକୁ ନାଇଦର ମ୍ୟାକ୍ସିମମ୍ ନର୍ ମିନିମମ୍ ବୋଲି କହିବା। ଏଇ କନସେପ୍ଟଟା ବୁଝିପାରିଲ? ନେଗେଟିଭରୁ ପଜିଟିଭ ଗଲେ ମିନିମା, ପଜିଟିଭରୁ ନେଗେଟିଭ ଗଲେ ମ୍ୟାକ୍ସିମା। ସାଇନ୍ ଯଦି କିଛି ଚେଞ୍ଜ ହେଉନି, ନାଇଦର ମ୍ୟାକ୍ସିମମ୍ ନର୍ ମିନିମମ୍। ଦୁଇଟା ଯାକ ସେମ୍ କନସେପ୍ଟ, କିନ୍ତୁ ଇଏ ଆ ପ୍ରୋସେସରେ ସଲ୍ଭ କରୁଛି, ଇଏ ନମ୍ବର ଲାଇନ୍ ପ୍ରୋସେସରେ ସଲ୍ଭ କରୁଛି। ହଉ ପିଲାମାନେ, ଏଇଟା ଲେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ଟା ଯିବା। ଦେଖ, ଏଇ କ୍ୱେଶ୍ଚିନ୍ଟା କେମିତି କରିପାରିବା? ଫଙ୍କସନଟା ଦେଇଛି। ଫାର୍ଷ୍ଟ ଆମେ ଫାର୍ଷ୍ଟ ଡେରିଭେଟିଭ ବାହାର କରିବା। ଫାର୍ଷ୍ଟ ଡେରିଭେଟିଭ ବାହାର କଲି। ଫାର୍ଷ୍ଟ ଡେରିଭେଟିଭଟା କ'ଣ ଆସିଲା? 10x minus 10x to the power 4. Then put ନବା f dash x is equal to 0. ତାହେଲେ ଏଠି କ'ଣ ଆସିବ? 10x minus 10x to the power 4 is equal to 0. ତାହେଲେ ଏଇଠି ମୁଁ କ'ଣ କରିବି? 10x ଟା ବାହାର କରିଦେବି, ମାନେ 1 minus x to the power cube is equal to 0. ଟିକେ ମାର୍କ କର, 10 ଟା ଭିତରୁ ମଲ୍ଟିପ୍ଲିକେସନ କଲେ ଆ ସହିତ ସମାନ ହବ। ତାହେଲେ ଏଇଠୁ ଆମେ ଦୁଇଟା 10 ଟା ସେପଟେ ଡିଭାଇଡ ହେଲେ 0 ହେଇଯିବ। ଆମେ ଖାଲି ପାଇବା x 1 minus x cube is equal to 0. ତାହେଲେ ଏଠି ଆମେ ପାଇଲେ x is equal to 0 or 1 minus x cube is equal to 0. ତାହେଲେ x is equal to 1 ବୋଲି ପାଇଲେ। ଦୁଇଟା ଭ୍ୟାଲୁ ପାଇଲେ। ଏବେ ନମ୍ବର ଲାଇନ୍ ସିଷ୍ଟମରେ ଆମେ ଏଇଟା ଚେକ୍ କରି କରି ଯିବା। ଦେଖ କ'ଣ ପାଇବା। ମାଇନସ୍ ଇନଫିନିଟି, ତାପରେ 0, 1, ଇନଫିନିଟି। ବାଉଣ୍ଡ୍ରି କଣ୍ଡିସନ କିଛି ନାହିଁ, ମାନେ ମାଇନସ୍ ଇନଫିନିଟି ପ୍ଲସ୍ ଇନଫିନିଟି ନବା। ବାଉଣ୍ଡ୍ରି କଣ୍ଡିସନ ଯେତିକି ଦେଇଥିଲେ, ଆମେ ବାଉଣ୍ଡ୍ରି କଣ୍ଡିସନ ନେଇଥାନ୍ତେ। Here boundary condition is not given that, so we take minus infinity to plus infinity, and these are the critical point. This value is taking order wise. Order wise ମାନେ ଆମର କ'ଣ, ଯଦି ସାନରୁ ବଡ଼ କ୍ରମେ ସଜେଇ ସଜେଇ ଲେଖିବା, ତାହେଲେ ମାଇନସ୍ ଇନଫିନିଟି ପ୍ଲସ୍ ଇନଫିନିଟି ଯିବା, ଜିରୋରୁ ୱାନ୍ ଆମେ ଆସିଲେ ହେଲା। ତାହେଲେ ଏବେ ଦେଖିବା, ମୁଁ ତମକୁ କହିଛି, ଏ ଭିତରେ ହାଇ ଏଫ୍ ଡ୍ୟାସ୍ ଏକ୍ସ କୁ ଦେଖିବ। ଏଫ୍ ଡ୍ୟାସ୍ ଏକ୍ସ ର ହାଇଏଷ୍ଟ ଡିଗ୍ରୀ କେତେ ଅଛି? X to the power -4. ତା ପୂର୍ବରୁ ମାଇନସ୍ ସାଇନ୍ ଅଛି, ତେଣୁକରି ଏଇଟା negative, positive, negative, negative, positive, negative. ତାହେଲେ ତମେ ପିଲାମାନେ ଫାଷ୍ଟ ବୁଝ, ଏଇଠି ଆମର କ'ଣ ଆସିବ? ପଜିଟିଭ ନେଗେଟିଭରୁ ପଜିଟିଭ ଯିବ ତାହେଲେ ମିନିମା, ପଜିଟିଭରୁ ନେଗେଟିଭ ଯିବ ତାହେଲେ ମ୍ୟାକ୍ସିମା। ଆ ପୂର୍ବରୁ ତମର ସେଇଟା କହିଲି। ତାହେଲେ ମୁଁ ଆଉ ଏତେ ଲେଖୁନି ପିଲାମାନେ, ତମେ ଯଦି ଚାହୁଁଛ ଲେଖିବ ଡାଇରେକ୍ଟ। ଏଠି ଲେଖିବ। ଲେଖିବାଟା ସେମିତି ନେସେସରି କିଛି ନାହିଁ, କିନ୍ତୁ ଲେଖିଲେ ଭଲ। ଭୋଜିରେ ଆମର ଲାଷ୍ଟ ସରିଲା ପରେ ଏ ଯେଉଁ ଆମର ଚକୋଲେଟ୍ ଆଉ ପାନପୁଡ଼ିଆ ଦେଉଛନ୍ତି, ଦେଲେ ଚଳିବ, ନ ଦେଲେ ଚଳିବ। ସେଇ ହିସାବରେ ବି ଏଇଠି ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଲେଖିଲେ କିନ୍ତୁ ଭଲ, ଆଉ ପାନପୁଡ଼ିଆ ଦେଲେ ଟିକେ ଭଲ ଆଉ। ଆଚ୍ଛା ହଉ, ଦେଖ, ତାହେଲେ ମିନିମା ଆସିବ। ମିନିମା ମାନେ ଆମେ କ'ଣ କରିପାରିବା? ଏଇଠି ଦେଖ, ଭ୍ୟାଲୁଟା ଆମେ ପକେଇବା। କ'ଣ ଲେଖିବ? When x crosses 0, f dash x changes sign negative to positive, in that case f of x is minimum. F of x is minimum. F of x is minimum ବୋଲି ଲେଖିବ। ତାହେଲେ ମିନିମମ୍ ଭ୍ୟାଲୁଟା କ'ଣ ଆସିବ? F of 0 ପକେଇବ। F of 0 ପକେଇଲେ ଏଇଟା ତମର ଏଇଠି 0 ପକା ହବ। 0 ପକେଇଲେ ଆନ୍ସର ଦେଖିଲ, 5 into 0 ର square minus 2 into 0 to the power 5 is equal to 0. ଏଇଟା ହେଉଛି ତମର ମିନିମମ୍ ଭ୍ୟାଲୁ।
ସେମିତି ଆମେ ଯଦି ଯିବା, ଏବେ ଆମର ଆସିବ f of 1 ପକେଇବା। ଆଚ୍ଛା, 1 ପକେଇଲେ 1ର square 2 1 to the power 5, this is answer 3। ଏଇଟା ହେଉଛି maximum value, minimum value, maximum value। ଆଚ୍ଛା ପିଲାମାନେ, ଟିକେ ରିକଲ୍ କର। ଦେଖ, ମୁଁ ତୁମକୁ କହିଥିଲି ଆ ପୂର୍ବରୁ ଯେଉଁ ଗ୍ରାଫଟା କରିଥିଲି ଷ୍ଟାର୍ଟିଂରେ, ଫାର୍ଷ୍ଟ ଭିଡ଼ିଓରେ ଯେଉଁ ଗ୍ରାଫ କରିଥିଲି, ଗ୍ରାଫରେ ଟିକେ ଦେଖ ପିଲାମାନେ, ଆମର ଯେଉଁ ପଏଣ୍ଟଟା ଥିଲା, କେତେଟା କେସ୍ରେ ଲୋକାଲ ମିନିମମ୍ଟା ମଧ୍ୟ ଲୋକାଲ ମ୍ୟାକ୍ସିମମ୍ଠୁ ବଡ଼ ହେଇଯିବ। ସେ ଗ୍ରାଫଟାକୁ ତୁମେ କାଢ଼ିକି ଦେଖିବ। ଦେଖ, ଲୋକାଲ ମିନିମମ୍ଟା ବି ଆମର ଲୋକାଲ ମ୍ୟାକ୍ସିମମ୍ଠୁ ବଡ଼ ହେଇପାରେ, ସେମିତି କିଛି ଇଏ କହିପାରିବାନି। ସେ ଗ୍ରାଫକୁ ଦେଖ, ଗ୍ରାଫରେ ଦେଖିଲେ ତୁମେ ଜାଣିପାରିବ। ଆମର ବୋଧେ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଏଫ୍ ଅଫ୍ ସି ବୋଧେ ଆମର ଆବସଲ୍ୟୁଟ୍ ମ୍ୟାକ୍ସିମମ୍ ଥିଲା, f of 1, f of 2, f of 3। ଟିକେ ଦେଖିବ, ଦେଖିଲେ ଆମର କୋଉ କୋଉ ଏମିତି କେତେଟା କେସ୍ ରହୁଛି local minimum greater than local maximum, local maxima ହେଲା କି ଲୋକାଲ ମିନିମା ଠୁ ବି ଲୋକାଲ ମ୍ୟାକ୍ସିମାଟା ଆମର ବଡ଼ ହେଇପାରିବ। ଆଚ୍ଛା, ଠିକ ଅଛି, ଏ କୋଶ୍ଚିନ୍ଟା ବୁଝିପାରିଲ। ଏବେ ଆମେ ଏଇଟା ତ ନମ୍ବର ଲାଇନ୍ ସିଷ୍ଟମରେ ଗଲେ, ହାୟର ଅର୍ଡର ଡେରିଭେଟିଭ ଚେକ୍ କରିବା ମାନେ ସେକେଣ୍ଡ ଅର୍ଡର ଡେରିଭେଟିଭ ଟେଷ୍ଟ ହିସାବରେ ଚେକ୍ କରିବା। ହେଲେ second order derivative test check କରିବା ଫଳରେ ଏତିକି ତ ରହିବ କମ୍ପଲସରି, ଏଇଠୁ ଷ୍ଟାର୍ଟିଂରୁ ଏତିକି ପର୍ଯ୍ୟନ୍ତ ରହିବ। ଆର ଆମେ କ'ଣ କରିବା? ସେକେଣ୍ଡ ଡେରିଭେଟିଭ ଟେଷ୍ଟ ଚେକ୍ କରିବା। ସେକେଣ୍ଡ ଡେରିଭେଟିଭ ଟେଷ୍ଟ ଚେକ୍ କରିବା ଉପରେ ସେକେଣ୍ଡ ଡେରିଭେଟିଭ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, ନୋ ପ୍ରୋବ୍ଲେମ୍। ଏତିକି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି କରି ଆସିବ। ତାପରେ ଏଫ୍ ଡବଲ ଡ୍ୟାସ୍ ଏକ୍ସ ବାହାର କରିବ। ଏଫ୍ ଡବଲ ଡ୍ୟାସ୍ ଏକ୍ସ ମାନେ କ'ଣ ଆସିବ? 10 ଆସିବ, 40 ଏକ୍ସ କ୍ୟୁ ଆସିବ। ତାପରେ ଆମେ କ'ଣ କରିବା? ପଏଣ୍ଟ ଗୁଡ଼ା ପକେଇବା। ଦେଖିବ, when x is equal to 0, ଯଦି ଏକ୍ସଟା 0 ଆସିବ ତାହେଲେ ଏଫ୍ ଡ୍ୟାସ୍ ଜିରୋର ଆନ୍ସରଟା ଆମର 0, 10 ଆସିଲା, ଇଏ ତୁମର 0 ଆସିଲା, ତାହେଲେ ପଜିଟିଭ ଆସୁଛି। ପଜିଟିଭ ଯଦି ଆସୁଛି ତାହେଲେ କ'ଣ ଆସିବ? ପଜିଟିଭ ଆସିଲା ମାନେ f of x is minimum at x is equal to 0। ଯେତେବେଳେ x ଟା 0 ହବ, ସେଇ କେସରେ f of x ଟା ମିନିମମ୍ ହବ। ତାହେଲେ ମିନିମମ୍ ଭ୍ୟାଲୁଟା କ'ଣ ଆସିବ? ତାହେଲେ ମିନିମମ୍ ଭ୍ୟାଲୁ କ'ଣ ଆସିବ? F of 0 put କରିବ, 0 ପୁଟ୍ କଲେ 10 ଆସିବ ମିନିମମ୍ ଭ୍ୟାଲୁ ତମର। ସରି, ଏ ପଏଣ୍ଟଟା କୋଉଠି ପୁଟ୍ କରିବା? ପଏଣ୍ଟଟା f of x ରେ ପୁଟ୍ କରିବା, ତାହେଲେ 0 ଆସିବ। ଏଇଟା ମିନିମମ୍ ଭ୍ୟାଲୁ ତମର ଆସିଲା। ତାପରେ ଆଉ ଥରେ ପୁଟ୍ କରିବ, when x is equal to କେତେ ଅଛି? 1 ଅଛି। 1ଟା ଆମେ କ'ଣ କରିବା? F double dash x ରେ ପୁଟ୍ କରିବା। F double dash x ରେ ପୁଟ୍ କଲେ କ'ଣ ପାଇବା? 40 ଇଣ୍ଟୁ 1 କ୍ୟୁ। ତାହେଲେ ଆନ୍ସରଟା ଆମର -30 ଆସିଲା। -30 ମାନେ ଲେସ୍ ଦେନ୍ 0। ଯଦି ଟର୍ମଟା ଲେସ୍ ଦେନ୍ 0 ହେଉଛି, ତାହେଲେ ଏଠି ଲେଖିବ f of x minus ଆସୁଛି, ତେଣୁକରି ଏଠି ଲେଖିବ f of x is maximum। କୋଉ ପଏଣ୍ଟରେ maximum? At x is equal to 1। ଭଲ ଭାବେ ବୁଝିବାକୁ ଟିକେ ଚେଷ୍ଟା କର। ଏଇଠି କ'ଣ ହେଲା? ଏକ୍ସଟା ଯେତେବେଳେ 1 ପୁଟ୍ କରିବି ଏଫ୍ ଡବଲ ଡ୍ୟାସ୍ ଏକ୍ସରେ, ତାର ଭ୍ୟାଲୁଟା ନେଗେଟିଭ ଆସିଲା। ଯଦି ଏଫ୍ଟା ନେଗେଟିଭ ଆସିବ, ତାହେଲେ ଆମେ କ'ଣ ଶିଖିପାରୁଛେ? ଯଦି ନେଗେଟିଭ ଆସିବ, ତାହେଲେ f of x is maximum at x is equal to 1, ତାହେଲେ ମ୍ୟାକ୍ସିମମ୍ ଆସିବ। ନେଗେଟିଭ ଆସିଲେ ମ୍ୟାକ୍ସିମମ୍, ପଜିଟିଭ ଆସିଲେ ମିନିମମ୍। ଏଠି ପଜିଟିଭ ଆସିଲା, ତେଣୁକରି ମିନିମମ୍ କୁହାହେଲା। ଏଠି ନେଗେଟିଭ ଆସିଲା, ତେଣୁକରି ମ୍ୟାକ୍ସିମମ୍ କୁହାହେଲା। ଆମେ ତ ପଏଣ୍ଟଟା ଜାଣିଛେ, ଆଉ ଥରେ ଲେଖିଦେଉଛୁ, ଟିକେ ଭଲ ଭାବେ ବୁଝ। When f double dash c greater than 0, minima. When f double dash c less than 0, maxima. When double dash c is equal to 0, neither maximum nor minimum. ତାହେଲେ ଏଇ କେସଟା ଆମେ ଏତିକି ପାଇଗଲେ। ତାହେଲେ ଏଇ କେସରେ ଆମେ ଏବେ ଆର ଭ୍ୟାଲୁଟା ଖାଲି ବାହାର କରିବା। ତାହେଲେ ଭ୍ୟାଲୁ ବାହାର କରି ମାନେ ଏଫ୍ ଅଫ୍ ଏକ୍ସ ରେ ଭ୍ୟାଲୁଟା ପକେଇବା, ମାନେ ଏଇଠି ଭ୍ୟାଲୁଟା ପକେଇବା 5। ଦେଖ, 1 ପକେଇଲେ ମାନେ 1 ଆସିବ, ଏଠି -2 ଆସିବ। This is equal to 3। ଏଇଟା ତମର ମ୍ୟାକ୍ସିମମ୍ ଭ୍ୟାଲୁ, ଏଇଟା ତମର maximum value. This is your minimum value.
ଦେଖ, ଏଇ କେସ୍ରେ ବି ତମର ଆନ୍ସରଟା ଆସିଥିଲା ଜିରୋଟା ତମର ମିନିମମ୍ ଭ୍ୟାଲୁ, ଏଇଠି ବି ଜିରୋଟା ତମର ମିନିମମ୍ ଭ୍ୟାଲୁ, ଏଇଠି ତମର ଥ୍ରୀଟା ମ୍ୟାକ୍ସିମମ୍ ଭ୍ୟାଲୁ, ଏଇଠି ବି ତମର ଥ୍ରୀଟା maximum value. Both are easy. ତମକୁ ଯୋଉ ପ୍ରୋସେସ୍ ଇଜି ଲାଗିବ, do yourself that way. ଆଚ୍ଛା, ଠିକ ଅଛି। ଦେଖ, ତାପରେ କ୍ୱେଶ୍ଚିନ୍ ଯିବା। ଦେଖ, ତାପରେ ଦେଖ, ଏ କ୍ୱେଶ୍ଚିନ୍ଟା କରିବା କେମିତି କରିବା? ଦେଖ, ଏଇଟା ଆମେ କ'ଣ କରିବା? ଫାର୍ଷ୍ଟ ଡେରିଭେଟିଭ ବାହାର କରିବା। ଫାର୍ଷ୍ଟ ଡେରିଭେଟିଭ ବାହାର କରିବା ମାନେ କ'ଣ ଆସିବ? ଦେଖ, x square plus 1 is equal to square ନେଇଗଲେ ଏଠି x square plus 1 derivative of 3x minus 3x, again derivative of x square plus 1। ତାହେଲେ ଏଇଠି ତମର ଆସିବ x square plus 1, ଏ ପାର୍ଟଟା ତମର 3 ଆସିଲା, 3x into 2x by x square plus 1 ର ହୋଲ୍ ସ୍କୋୟାର। ତାହେଲେ ଏଇଠି ତମର ସଲ୍ଭ କରିଦେଲେ କେତେ ଆସିବ? 3x square plus 3 minus 6x square by x square plus 1 ର ହୋଲ୍ ସ୍କୋୟାର। ତାହେଲେ ଏଇଟା ତମର ଆସିବ 3 minus 3x square x square plus 1 ର ସ୍କୋୟାର ଆସିବ। This is your f dash x. ଦେଖ, ଏଇଟାକୁ ଆମେ ସେକେଣ୍ଡ ଡେରିଭେଟିଭ ଟେଷ୍ଟରେ ପକେଇକି ସଲ୍ଭ କଲେ ହବ, କିନ୍ତୁ ଟିକେ ଲେନ୍ଦି ହବ। ଆମେ ଆକୁ ସାଇନ୍ ଟେଷ୍ଟରେ ସଲ୍ଭ କରିଦେବା, ଆମ ପାଇଁ ବହୁତ ଇଜି ହବ। ଆଚ୍ଛା, ଦେଖ, ତାହେଲେ କ'ଣ କରିବା? ସାଇନ୍ ଟେଷ୍ଟରେ ଚେକ୍ କରିବା ହେଲେ ଆମେ କ'ଣ କରିବା? ଫାର୍ଷ୍ଟ ଡେରିଭେଟିଭଟା ଜିରୋ ନେବା। Put f dash x is equal to 0, then 3 minus 3x square is equal to 0। ତାହେଲେ କେତେ ପାଇବା? 3x square is equal to 3, then x is equal to plus or minus 1 ବୋଲି ପାଇଲେ। X ର ଭ୍ୟାଲୁ, x ର ଏଇଟା ଦେଖ, f dash x ଟାକୁ 0 ପୁଟ୍ କଲେ, f dash x ଟାକୁ 0 ପୁଟ୍ କଲେ, ଦେଖ, ମୁଁ ଜଷ୍ଟ ଡାଇରେକ୍ଟ କରିଦେଇଛି, ଏତିକି is equal to 0 ହବ। ତାପରେ ଏଇ ପାର୍ଟଟା ଆସିକି 0 ରେ ମଲ୍ଟିପ୍ଲିକେସନ ହବ ନା, ଏତିକି ଲେଖା ହବ, ଏତିକି is equal to 0 ଲେଖା ହବ। ଇଏ ଡାଇରେକ୍ଟ ଆସିକି 0 ରେ ମଲ୍ଟିପ୍ଲିକେସନ ହବ, ତ ଏତିକି is equal to 0 ଆସିବ। ଏବେ ମୁଁ ଆକୁ ସଲ୍ଭ କଲେ x ର ଭ୍ୟାଲୁ ପ୍ଲସ୍ ଅର ମାଇନସ୍ 1 ପାଇଲି। ଏବେ ଏଇଠି ଆମେ ଦେଖିବା, କ'ଣ ଦେଖିବା? ଦେଖ, ନମ୍ବର ଲାଇନ୍ ଡ୍ର କରିବା। ନମ୍ବର ଲାଇନ୍ ଡ୍ର କଲେ କ'ଣ ପାଇପାରିବା ଟିକେ ଦେଖ। ବାଉଣ୍ଡ୍ରି କଣ୍ଡିସନ ଦେଇନି ଆମକୁ। ଆମେ ଏଇଠି -1 +1 ପାଇବା। -1 +1 ପାଇଲେ। ଆଚ୍ଛା, ତମକୁ ଷ୍ଟାର୍ଟିଂରେ ମୁଁ କହିଛି, କ'ଣ କହିଛି ନା ଫାର୍ଷ୍ଟ ଡେରିଭେଟିଭଟାକୁ ଦେଖିବ। ଫାର୍ଷ୍ଟ ଡେରିଭେଟିଭଟାକୁ ଦେଖିଲି, ଫାର୍ଷ୍ଟ ଡେରିଭେଟିଭର ହାଇଏଷ୍ଟ ଡିଗ୍ରୀ ଆଗରେ ଯୋଉ ସାଇନ୍ ରହୁଛି, କ'ଣ ଅଛି ଏଠି? ମାଇନସ୍ ସାଇନ୍ ଅଛି। ତାମାନେ ଆମେ ଏକ୍ସଟ୍ରିମ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସେଇ ସାଇନ୍ଟା ପୁଟ୍ କରିବା। ସରି, ମାଇନସ୍ ଅଛି ମାନେ ମାଇନସ୍ ପୁଟ୍ କରିବା। ତାପରେ ଆର ଅଲ୍ଟରନେଟିଭ ସାଇନ୍, ପଜିଟିଭ ନେଗେଟିଭ। ହେଲେ ଏଇଟା ଡାଇରେକ୍ଟ ପ୍ରୋସେସଟା ଆମେ ବୁଝିବା ପାଇଁ। ଯଦି ତୁମେ କନଫ୍ୟୁଜନ ହଉଛ, ତାହେଲେ ତମେ ଏଇ ହିସାବରେ ବି ନେଇପାରିବ। ଦେଖ, ଯେମିତି ଜାଣିବାକୁ ଯଦି ଚାହୁଁଛ, x is equal to 0 Naba, those value which is lies in between -1 to +1। X ର ଭ୍ୟାଲୁଟା 0 ନେଲି, ଯିଏ ତମର -1 ରୁ +1 ଭିତରେ ରହିଲା। ଏବେ ଏ ଭ୍ୟାଲୁଟାକୁ ନେଇକି ମୁଁ f dash x ରେ ପୁଟ୍ କରିବି। ଆକ୍ଚୁଆଲି ଆମେ f dash x ଟା କ'ଣ ପାଇଛେ? 3 minus 3 x square by x square plus 1 ର ହୋଲ୍ ସ୍କୋୟାର ଆମେ ପାଇଛେ ନା ନାହିଁ? ଏବେ ଆମେ x ର ଭ୍ୟାଲୁଟା ଏଇଠି ପୁଟ୍ କରିବା, ତାହେଲେ କ'ଣ ପାଇବା? ଦେଖିଲ, ମାଇନସ୍ ଏଇଠି 0 ହେଇଯିବ, ଏଇଠି 0 ହେଲେ 1 ଆସିବ। This is 3 by 1, this is equal to 3। ତାହେଲେ 3 ବାଇ 1 3 ମାନେ ପଜିଟିଭ ଆସିଲା। ଏଇଠି ଆମର ଭ୍ୟାଲୁଟା ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା not important, sign is very important. ତାହେଲେ ଆମେ ସାଇନ୍ଟାକୁ ନେବା, ସାଇନ୍ଟା ପଜିଟିଭ ଅଛି, ତାମାନେ ତାର ଅଲ୍ଟରନେଟିଭ ସାଇନ୍ ଆମେ ନେବା। ଏଠି ପଜିଟିଭ ରହିଲେ ମାନେ ଏଇଟା ନେଗେଟିଭ, ଏଇଟା ନେଗେଟିଭ। ଆଚ୍ଛା, ତମେ ଜାଣିଛ ଯଦି କୌଣସି ଜିନିଷ ନେଗେଟିଭରୁ ପଜିଟିଭ ଯିବ, this is minima, this is minima. ଏଇଟା ଏନ୍ଟା ଭଲ ଭାବେ ଟିକେ ଦେଖ, ମିନିମା। ଆଚ୍ଛା, ପଜିଟିଭରୁ ନେଗେଟିଭ ଯିବ ତାହେଲେ ମ୍ୟାକ୍ସିମା ହେଲା। ଏଇଟା ତମର ମିନିମା, ଏଇ କେସଟା ତମର ମିନିମା, ଏଇ କେସଟା ତମର ମ୍ୟାକ୍ସିମା। ନେଗେଟିଭରୁ ପଜିଟିଭ ଯାଉଛି, so that this is minima. ପଜିଟିଭରୁ negative ଯାଉଛି, ସେଟା ହଉଛି ତମର ମ୍ୟାକ୍ସିମା। ତାହେଲେ ଏବେ ଲେଖିପାରିବା, ଡାଇରେକ୍ଟ ଲେଖିପାରିବ ମ୍ୟାକ୍ସିମମ୍ ଭ୍ୟାଲୁ। ମ୍ୟାକ୍ସିମମ୍ ଭ୍ୟାଲୁ ଲେଖିକି ତମେ f of -1 direct value put କରିପାରିବ। ଏଠି ପକେଇବା ତାହେଲେ 3 ମାଇନସ୍ 1, ଦେଖ ଏଠି -1 ସ୍କୋୟାର ପ୍ଲସ୍ 1 ଏତିକି ପଳେଇ ଆସିବ, ତାହେଲେ -3/2। ଏଇଟା ତମର ମ୍ୟାକ୍ସିମମ୍ ଭ୍ୟାଲୁ ପାଇଲ ପିଲାମାନେ, ସରି, ଏଇଟା ମିନିମମ୍ ଭ୍ୟାଲୁ ପାଇଲ, କାହିଁକି ନା ଏ ଭ୍ୟାଲୁଟା ମିନିମମ୍ ଭ୍ୟାଲୁ ଆସିଲା। ତାପରେ ସେମିତି ତମେ ଏବେ ମ୍ୟାକ୍ସିମମ୍ ଭ୍ୟାଲୁ ପାଇବ। ମ୍ୟାକ୍ସିମମ୍ ଭ୍ୟାଲୁ ମାନେ କ'ଣ ଆସିବ ଟିକେ ଦେଖ, ଏଫ୍ ଅଫ୍ କେତେ ଅଛି, +1 ପୁଟ୍ କରିବା। ତାହେଲେ +1 ପୁଟ୍ କଲେ କ'ଣ ପାଇବା ଦେଖ, ଏଇଠି 3 ପାଇବି, ଏଇଠି 1 ସ୍କୋୟାର 1 ପ୍ଲସ୍ 1, ତା ମାନେ ଆନ୍ସରଟା 3/2। ଏଇଟା ତମର ମିନିମମ୍ ଭ୍ୟାଲୁ, ଏଇଟା ତମର ମ୍ୟାକ୍ସିମମ୍ ଭ୍ୟାଲୁ। ତମେ ଯଦି higher order derivative test check କରିବାକୁ ଚାହୁଁଛ, ସେଇ ହିସାବରେ ବି ତମେ କରିପାରିବ। ଦେଖ, ତାପରେ ଯିବା, ଯେହେତୁ ତମେ ଏବେ ଜାଣିପାରିଲ, ଏବେ ଆମେ ଯିବା ଡାଇରେକ୍ଟ ଥିଓରିଟା ଲେଖିଦେବା। Second derivative test, second derivative test. Okay, second derivative ଟେଷ୍ଟଟା କ'ଣ ହବ? ଆକ୍ଚୁଆଲି ଆମେ ତ ଜାଣିଛେ କ୍ରିଟିକାଲ ପଏଣ୍ଟ ପର୍ଯ୍ୟନ୍ତ ସେମ୍ ହବ, ସେ ପ୍ରୋସେସଟା ଖାଲି ଲେଖିବା କଥା। Function is given that f of x. First of all we find its first derivative. ଆର ଆମେ first derivative ନବା, then put its first derivative is equal to 0, ମାନେ f dash x ଟାକୁ 0 ନବା and gets critical point. Critical point ଆମେ ପାଇବା, critical points. Suppose C1, C2, C3। ଏବେ ଥାର୍ଡ ନମ୍ବର କ୍ୱେଶ୍ଚନ ତମେ ଦେଖିଲ ତାର ଦିଟା ଭ୍ୟାଲୁ ଆସିଲା, ସେମିତି ନମ୍ବର ଅଫ ଭ୍ୟାଲୁ ଆସିପାରିବ। ତାପରେ ଆମେ କ'ଣ କରିବା? Then find its second derivative. Then ଏଠି ଟିକେ ଲେଖିଦବ, ସଜେଇକି ଟିକେ ଲେଖିଦବ, find its second derivative. Second derivative ମାନେ f double dash x ପାଇବ, ହେଲା। ତାପରେ ଏବେ ପଏଣ୍ଟ ପାଇଁ ଚେକ୍ କରିବ। ଏବେ ନୋଟ୍ ବୋଲି ଲେଖିବ, ଏଇଠି ନୋଟ୍ ଇମ୍ପୋର୍ଟାଣ୍ଟ ପାର୍ଟ, ନୋଟ୍ ଲେଖିବ at x is equal to c1, c1 critical point ରେ ଆମେ କ'ଣ ଭ୍ୟାଲୁ ପାଇବା? c1 ର ଭ୍ୟାଲୁଟା ମୁଁ ନେଇକି f double dash x ରେ ପୁଟ୍ କରିବି, ଆର ଭ୍ୟାଲୁଟା ନେଇକି f double dash x ରେ ପୁଟ୍ କରିବି। If the value is greater than 0, ଯଦି ତମର f double dash x ରେ c1 ଭ୍ୟାଲୁଟା ପୁଟ୍ କଲା ପରେ ଯୋଉ ଆନ୍ସରଟା ଆସିବ, ସେ ଆନ୍ସରଟା ଆମର 0 ଠୁ ବଡ଼ ହେଇଥିବ, ମାନେ ପଜିଟିଭ ହେଇଥିବ, ତାହେଲେ ତାକୁ ଆମେ ମିନିମମ୍, ସେ ପଏଣ୍ଟଟାକୁ ଆମେ ମିନିମମ୍ ପଏଣ୍ଟ ବୋଲି କହିବା। ସେ ପଏଣ୍ଟଟାକୁ here x is equal to c1 is called point of minima। ଯଦି 0 ଠୁ ବଡ଼ ହେଇଥିବ ତାହେଲେ c1 ପଏଣ୍ଟଟାକୁ ପଏଣ୍ଟ ଅଫ ମିନିମା କହିବା। ତାପରେ c1 ର ଭ୍ୟାଲୁଟା ଆମେ f of x ରେ ପକେଇଲେ ତାର ମିନିମମ୍ ଭ୍ୟାଲୁ ପାଇବା। ତା ତଳେ ଲେଖିପାରିବ then find minimum value। ତାପରେ ତାର ମିନିମମ୍ ଭ୍ୟାଲୁଟା ଆମେ ବାହାର କରିବା। ତାପର କେସ୍ରେ କ'ଣ, ଯଦି ଲେସ୍ ଦେନ୍ 0 ହେଇଥିବ f double dash c1 ଯଦି ଲେସ୍ ଦେନ୍ 0, 0ରୁ ସାନ ହେଇଥିବ ତାହେଲେ କ'ଣ ପାଇବା? X c2 is called point of maxima, point of maxima କହିବା। ଦେନ୍ ଯଦି ପଏଣ୍ଟ ଅଫ ମ୍ୟାକ୍ସିମା ହେଲା then find its maximum value। ଟିକେ ଭଲ ଭାବେ ବୁଝ। ସେକେଣ୍ଡ ଡେରିଭେଟିଭଟା ଯଦି 0 ଠୁ ବଡ଼ ହେଇଥିବ, ସେକେଣ୍ଡ ଡେରିଭେଟିଭ ଯଦି 0 ଠୁ ବଡ଼ ହେଇଥିବ ତାହେଲେ ତାକୁ ଆମେ କ'ଣ କହିବା? ମିନିମମ୍, ମିନିମା ବୋଲି। ସେ ପଏଣ୍ଟଟାକୁ ଆମେ ମିନିମା ପଏଣ୍ଟ କହିବା ଆଉ ସେ ଭ୍ୟାଲୁଟାକୁ ମିନିମମ୍ ଭ୍ୟାଲୁ ବୋଲି କହିବା। ଆଚ୍ଛା, ଯଦି ଆମର ପଏଣ୍ଟଟା 0 ଠୁ ସାନ ହେଇଥିବ, ମାନେ ତାର ଭ୍ୟାଲୁଟା 0 ଠୁ ସାନ ହେଇଥିବ ଫଙ୍କସନାଲ ଭ୍ୟାଲୁଟା, ତାହେଲେ ତାକୁ ଆମେ କ'ଣ କହିବା? ମ୍ୟାକ୍ସିମା ବୋଲି କହିବା। ସେ ପଏଣ୍ଟଟାକୁ ମ୍ୟାକ୍ସିମା ବୋଲି କହିବା ଆଉ ତା ଭ୍ୟାଲୁଟାକୁ ମ୍ୟାକ୍ସିମମ୍ ଭ୍ୟାଲୁ ବୋଲି କହିବା। ଆଉ ରହିଲା କ'ଣ? ଲାଷ୍ଟ କେସ୍ଟା ରହିଗଲା। ଲାଷ୍ଟ କେସ୍ଟା କ'ଣ ତାର? ଲାଷ୍ଟ କେସ୍ଟା ହେଉଛି ଆମର f double dash c1 ଯଦି ଆମେ ଭ୍ୟାଲୁ ପୁଟ୍ କଲେ ଆନ୍ସରଟା ଯଦି 0 ପଳେଇ ଆସିବ, ତାହେଲେ ସେଇ କେସ୍ରେ ଆମର କ'ଣ କରିବା? ସେଇ କେସ୍ରେ ଆମେ ତାକୁ ଲେଖିବା ନାଇଦର ମ୍ୟାକ୍ସିମା ନର୍ ମିନିମା। ଏଇଠି ଆମର ନା ମ୍ୟାକ୍ସିମମ୍ ହବ ନା ମିନିମମ୍ ହବ, ତେଣୁକରି ତାକୁ ଆମେ ଲେଖିବା କ'ଣ? ନାଇଦର ମ୍ୟାକ୍ସିମମ୍ ନର୍ ମିନିମମ୍। ଏଇ ପଏଣ୍ଟଟାକୁ x is equal to c1, C ପଏଣ୍ଟଟାକୁ ଆମେ କହିବା ପଏଣ୍ଟ ଅଫ ଇନଫ୍ଲେକ୍ସନ। ଆରେ ଇନଫେକ୍ସନ ନାହିଁ, ଇନଫ୍ଲେକ୍ସନ, ପଏଣ୍ଟ ଅଫ ଇନଫ୍ଲେକ୍ସନ। ଆଚ୍ଛା, ଆର ଆଉ ଟିକେ ଆଡଭାନ୍ସ ଅଛି। ଆଡଭାନ୍ସ ମାନେ କ'ଣ ଟିକେ ମନେ ରଖିତ ବୁଝ। ତାହେଲେ ଏଇ କେସ୍ଟା ଆମର କ'ଣ, ଏଇଠି ଏଇ କେସ୍ରେ ଯଦି 0 ହେଇଯିବ, second derivative test is fails, second derivative test ଟା ଆମର ଫେଲ୍ ହେଇଯିବ। Second derivative test is fail, we move, actually ତମର ଏଇଟା ଏତେ ନାହିଁ ତଥାପି ଜାଣିଥ, we move higher order derivative test, higher order derivative test। ମୁଁ ଏଇଟା ଆକ୍ଚୁଆଲି ତମର ନାହିଁ ତଥାପି ଡିସ୍କସନ୍ କରିବି। ପୁରା ଏ ପାର୍ଟଟା ସରିଲା ପରେ ଲାଷ୍ଟ ଆର ଦି ଚାରିଟା କ୍ୱେଶ୍ଚିନ୍ ତମ ପାଇଁ କରିଦେବି, ବୁଝିପାରିବ। ଏଇଟା ହେଉଛି ତମର ହାୟର ଅର୍ଡର ଡେରିଭେଟିଭ ଟେଷ୍ଟ। ଥିଓରିଟା ଲେଖ। 10 ସରି 10। ଦେଖ ନମ୍ବର ଦେଖ, ଏ କ୍ୱେଶ୍ଚିନ୍ଟା କ'ଣ କରିବା ନା ଫାର୍ଷ୍ଟ ଡେରିଭେଟିଭ ବାହାର କରିବା। ଫାର୍ଷ୍ଟ ଡେରିଭେଟିଭଟା କ'ଣ ଆସିବ ପିଲାମାନେ ଟିକେ ଦେଖ। ଫାର୍ଷ୍ଟ ଡେରିଭେଟିଭଟା ତମର 6x square 30x minus 36। ତାହେଲେ ଏବେ ଆର କ'ଣ କରିବା?
ପୁଟ୍ ନେବା, put f dash x is equal to 0। ତାହେଲେ ଏଇଠି ଆମେ 6x square 30x minus 36 is equal to 0। ଏଇଠୁ ମୁଁ 6ଟା କମନ୍ ବାହାର କରିଦେଲି। X square x square କେତେ ଆସିବ? 30x ମାନେ ଏଠି 5x ଆସିଲା, ଏଇଟା 6 ଆସିବ, is equal to 0। 6ଟା ଏପଟେ ଡିଭାଇଡ୍ ହେଇଗଲେ 0 ହେଇଯିବ। ଏଇ ପାର୍ଟଟାକୁ ଆମେ ସଲ୍ଭ କରିବା। ତାହେଲେ କ'ଣ କରିପାରିବା? Minus 6x plus x minus 6 is equal to 0। ଭଲ ଭାବେ ଟିକେ ମାର୍କ କର। ମଲ୍ଟିପ୍ଲିକେସନ୍ କଲେ ମାଇନସ୍ 6x square ହେଉଥିବ, ଆଟାଚ୍ କଲେ ମାଇନସ୍ 5x ହେଉଥିବ। ତାହେଲେ ଏଇ ପାର୍ଟରୁ ମୁଁ x common ବାହାର କଲେ x minus 6 ପାଇଲି। ଏଇଠି ତମର x minus 6 is equal to 0। ତାହେଲେ କ'ଣ ପାଇପାରିବି ପିଲାମାନେ? X minus 6ଟା କମନ୍ ଯଦି ବାହାର କରିବି, x plus 1 is equal to 0। ତାହେଲେ ଏଠି ଦୁଇଟା ଟର୍ମ ପାଇଲି, ଗୋଟେ ମାଇନସ୍ 1, ଗୋଟେ ପ୍ଲସ୍ 6 ପାଇଲି। ଏଟାକୁ is equal to 0 ନେଲେ ଗୋଟେ ପ୍ଲସ୍ 6 ଆସିବ, ଏଇଟା ସେପଟେ ମାଇନସ୍ 1 ଆସିବ। ତାହେଲେ ପିଲାମାନେ ଦେଖ, ମୁଁ ଆଉ ଏବେ ଡିଟେଲ କରୁନି, ଯେହେତୁ ମୁଁ ତମକୁ କନସେପ୍ଟ କହିଲି, ଏବେ ତମେ ନିଜେ ସବୁ ସଲ୍ଭ କରିବ। ମୁଁ ଖାଲି ନେସେସରି ପାର୍ଟଟା କମ୍ପ୍ଲିଟ୍ କରିଦେଉଛି। ଏଇଟା ତମର ପ୍ଲସ୍ ଇନଫିନିଟି ଆସିଲା। ତାହେଲେ ଟିକେ ମାର୍କ କର, ହାଇଏଷ୍ଟ ଡିଗ୍ରୀ କିଏ ଅଛି ଏଫ୍ ଡ୍ୟାସ୍ ଏକ୍ସରେ? ଏକ୍ସ ସ୍କୋୟାର ଅଛି। ତା ଆଗରେ କୋଉ ସାଇନ୍ ଅଛି? ପଜିଟିଭ ସାଇନ୍ ଅଛି। So it gives positive, negative, positive, positive, negative, positive. ତା ମାନେ ନେଗେଟିଭ ପଜିଟିଭରୁ ନେଗେଟିଭ ଗଲେ which gives maxima, ନେଗେଟିଭରୁ ପଜିଟିଭ ଗଲେ ମିନିମା। ଆର ଆନ୍ସର ତମେ ନିଜେ ବାହାର କରିବ। ଏଫ୍ ଅଫ୍ ମାଇନସ୍ 1 ପକେଇବ, ମାଇନସ୍ 1 ଏଇଠି ପକେଇବ, ପକେଇକି ନିଜେ ସଲ୍ଭ କରିବ, ସଲ୍ଭ କରିକି ଆନ୍ସର ଲେଖିବ। 15 minus 1ର square minus 36 into minus 1 plus 18। Solve କରିବ, ଯାହା ଆସିବ ସେଇଟା ତମର ମ୍ୟାକ୍ସିମମ୍ ଭ୍ୟାଲୁ ଆସିବ। ତାପରେ ସେମିତି ତମେ 6 ପୁଟ୍ କରିକି ସଲ୍ଭ କରିବ, ଯାହା ଆସିବ ତମର ସେଇଟା ମିନିମମ୍ ଭ୍ୟାଲୁ ଆସିବ। ଏଇଟା ତମେ ନିଜେ କରିବ। ତାପରେ ନମ୍ବର 6 କ୍ୱେଶ୍ଚିନ୍ଟା କ'ଣ ଅଛି? F of x is equal to 60। ଆଚ୍ଛା, ତମର ପିଲାମାନେ ଯୋଉ ନମ୍ବର 4 କ୍ୱେଶ୍ଚିନ୍ଟା ମୁଁ ଛାଡ଼ିଛି, ସେ କ୍ୱେଶ୍ଚିନ୍ଟା ତମର ପରେ ମୁଁ ପର ଭିଡ଼ିଓରେ ଡିସ୍କସନ୍ କରିଛି, don't worry. ତମର 3 ନମ୍ବର ଭିଡ଼ିଓରେ ମୁଁ 3 ନମ୍ବର କି 4 ନମ୍ବର ଭିଡ଼ିଓରେ ଡିସ୍କସନ୍ କରିଛି, ସେଟା ଦେଖିବ, ବୁଝିପାରିବ। ଏବେ ନର୍ମାଲ କ୍ୱେଶ୍ଚିନ୍ ଗୁଡ଼ା କର। ତାପରେ ତମର କ'ଣ ଆସିଲା ଏଠି? 60 x to the power 4 x square plus 25, x square plus 25। ତାହେଲେ ଏଇଟା କ'ଣ ପାଇବା ଟିକେ ଦେଖ। ମୁଁ ବାବୁ ଦେଖ, ଏଇଠି ଯଦି ଆମେ ଫାର୍ଷ୍ଟ ଡେରିଭେଟିଭ ବାହାର କରିବା ଚଳିବ, କିନ୍ତୁ ଆମକୁ ଯଦି ଆର ସେକେଣ୍ଡ ଡେରିଭେଟିଭ ବାହାର କରିବା ମାନେ କେତେ ଲମ୍ବା କ୍ୱେଶ୍ଚିନ୍ ହବ ଭାବି ପାରୁଛ? ଆର ଫାର୍ଷ୍ଟ ଡେରିଭେଟିଭ ବାହାର କଲେ ହଁ ଚଳିବ ଟିକେ, ଠିକ ଅଛି। ଆର ଯଦି ସେକେଣ୍ଡ ଡେରିଭେଟିଭ ବାହାର କରିବ ମାନେ କେତେ ଲମ୍ବା ହବ? ତେଣୁକରି ଆମେ କ'ଣ କରିବା, ଏଇଭଳିଆ କେସ୍ରେ ଆମେ ସାଇନ୍ ଟେଷ୍ଟ, ଯୋଉଟା ତମର ଫାର୍ଷ୍ଟ ଡେରିଭେଟିଭ କୁହାଯାଉଛି, ତ ଫାର୍ଷ୍ଟ ଡେରିଭେଟିଭ କନସେପ୍ଟ ପକେଇକି ପ୍ରୋବ୍ଲେମଟା ସଲ୍ଭ କରିଦେବା। ଆଚ୍ଛା ଦେଖ, ତାହେଲେ ଏଇଟା ତମର ଏଫ୍ ଡ୍ୟାସ୍ ଏକ୍ସ ନବା। ଏଫ୍ ଡ୍ୟାସ୍ ଏକ୍ସ ନେଲେ କେତେ ଆସିବ ଟିକେ ମାର୍କ କଲ। ଏଟା ତମର x to the power 4 x square plus 24 ର ସ୍କୋୟାର। ତାହେଲେ ଏଠି କ'ଣ ଆସିବ? X to the power 4 x square plus 24 derivative of 60 minus 60, again derivative of x to the power 4 x square plus 25। ଦେଖ, ପ୍ରୋସେସ ବହୁତ ପ୍ରକାର ଅଛି, ତମେ ଚାହିଁବ ହେଲେ ଏଟାକୁ ଉପରକୁ ନେଇକି ସଲ୍ଭ କରିଦେଲେ ଚଳିବ। ଏଇଟା ମୁଁ u by v ମାନେ କୋସେଣ୍ଟ ଫର୍ମୁଲା ସଲ୍ଭ ପକେଇଦେଲି। ହେଲେ ଏଇଟା ତ 0 ଆସିବ, 0ରେ ଯାହା ମଲ୍ଟିପ୍ଲିକେସନ ହବ 0 ହେଇଯିବ। ଏଇଠି ଆମେ ମାଇନସ୍ 60 କ'ଣ ପାଇବା? 4 x cube minus 2x by x to the power 4 x square plus 25 ର ସ୍କୋୟାର। ବୁଝିଗଲ ଏତିକି? ଆର ସିମ୍ପଲ ଡେରିଭେଟିଭ ବାହାର କଲି, 60 ତ 60 ରହିଲା, ମାଇନସ୍ ମାଇନସ୍ ରହିଲା, ଆର ଡେରିଭେଟିଭ ଏତିକି ଆସିଲା। ତାହେଲେ ଏଇଟା ହଉଛି ତମର ଏଫ୍ ଡ୍ୟାସ୍ ଏକ୍ସ। ଏବେ ପୁଟ୍ ନବା, put f dash x is equal to 0। F dash x ଟା ମୁଁ 0 ନେବି, ତାମାନେ ଟିକେ ମାର୍କ କର, ଏତିକି ପାର୍ଟ is equal to 0। ତାହେଲେ କ'ଣ ପାଇବି? ମାଇନସ୍ 60। ଆଚ୍ଛା, ଏ ମାଇନସଟା ଭିତରକୁ ନେଇଯିବ, ଭିତରକୁ ନେଲେ କ'ଣ ପାଇବ? 2x minus 4x cube। ଏ ମାଇନସଟା ଭିତରକୁ ନେଇଗଲି, ତାହେଲେ ମାଇନସଟା ଉଠିଯିବ। ଏ ପଏଣ୍ଟରେ ତମର କ'ଣ x to the power 4 x square 25 ର square is equal to 0। ତାହେଲେ ଏଇଟା ଟୋଟାଲି ସେପଟେ ମଲ୍ଟିପ୍ଲିକେସନ ହେଲେ 0 ହେଇଯିବ। ଆଉ କ'ଣ ପାଇଲି? 60 2x minus 4x cube Is equal to 0। 60ଟା ସେପଟେ ଡିଭାଇଡ୍ ହେଲେ 0 ହେଇଯିବ। ଆଉ ଏଇଠୁ ଆମେ କମନ୍ କ'ଣ ବାହାର କରିପାରିବା? 2x common ବାହାର କରିପାରିବା। ତାହେଲେ 1 minus 2x is equal to 0। ଏଇଠୁ 2x ଟା କମନ୍ ବାହାରିଲେ 1 ଆସିଲା, ସ୍କୋୟାର ରହିବ ପିଲାମାନେ। ଆଚ୍ଛା, ତାହେଲେ ଏଇଠି ଆମେ ଦୁଇଟା ଟର୍ମ ପାଇଲେ, x is equal to 0 ପାଇଲେ, otherwise 1 minus 2x square is equal to 0। ତାହେଲେ ଏଇଠି ଆମେ କ'ଣ ପାଇଲେ ନା 1 is equal to 2x square, then x square is equal to plus or minus 1 by root 2 ପାଇଲେ ଆମେ, plus or minus 1 by root 2 ପାଇଲେ। ତାହେଲେ ଏଇଟାକୁ ଆମେ ନମ୍ବର ଲାଇନରେ ଡ୍ର କରିକି ଶୋ କରିବା। ଦେଖିଲ, ଏଇଠି ତମର ମାଇନସ୍ ଇନଫିନିଟି ଆସିଲା, ଏଇଠି ତମର minus 1 by root 2, then 0, then plus 1 by root 2, plus infinity। ଆଚ୍ଛା, ତମେ ଦେଖ, ଏଇଠି ହାଇଏଷ୍ଟ ଡିଗ୍ରୀଟା କ'ଣ ଅଛି ପିଲାମାନେ? ମାଇନସଟା ଭିତରକୁ ନେଇଗଲେ ତାହେଲେ ଏଇଠି ହାଇଏଷ୍ଟ ଆସିବ, ମାନେ ଏଇଠି ନେଗେଟିଭ ସାଇନ୍ ଆସିବ, ଏଇଟା ପଜିଟିଭ ସାଇନ୍ ଆସିବ, ଏଇଟା ନେଗେଟିଭ, ଏଇଟା ପଜିଟିଭ। କ୍ଲିୟର ବୁଝ? ଏଇଠି ମୁଁ ଭିତରକୁ ଯଦି ଇନକ୍ଲୁଡ କରିବି ତାହେଲେ 2x ଟା ଆଗକୁ ପଳେଇ ଆସିବ, ମାଇନସ୍ 4x cube ହବ। ହେଲେ ଏକ୍ସ କ୍ୟୁ ଆଗରେ ମାଇନସ୍ ସାଇନ୍ଟା ରହୁଛି, ତେଣୁକରି ଏକ୍ସଟ୍ରିମ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଏଠି ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ଦେଇଛେ। ତାହେଲେ ଟିକେ ମାର୍କ କର, ପଜିଟିଭରୁ ନେଗେଟିଭ ଯିବ, ମାନେ ଏଇଟା ତମର ମ୍ୟାକ୍ସିମା, ଏଇ କେସଟା ମିନିମା, ସିମିଲାରଲି ଏଇ କେସଟା ମ୍ୟାକ୍ସିମା। ବୁଝିପାରୁଛ? ଏଇ କେସଟା ତମର ମ୍ୟାକ୍ସିମା, ମିନିମା, ମ୍ୟାକ୍ସିମା। କ୍ଲିୟର ହେଇଗଲା କି ଏତିକି? ଆଚ୍ଛା, ତମେ ଏବେ ଗୋଟେ କାମ କରିବ ପିଲାମାନେ, ଏଇ ଭ୍ୟାଲୁ ଦିଟା ତମେ ସେଇଠି ପକେଇବ। ଏଇଠି ଆଉ ଏମିତି ସଲ୍ଭ କରିବା କିଛି ଦରକାର ନାହିଁ। ଡାଇରେକ୍ଟ ତମର plus or minus 1 by root 2 ର ଭ୍ୟାଲୁଟା ସିଧା ଏଇଠି ପକେଇବ। କାହିଁକି କହିଲ? ଏଇଠି ସବୁ ଇଭେନ୍ ନମ୍ବର ଅଛି, ତେଣୁକରି ଏଇଠି ପ୍ଲସ୍ ଅର୍ ମାଇନସ୍ ଯାହା ବି ପୁଟ୍ କରିବ ସେମ୍ ଆନ୍ସର ଆସିବ। ଏଇଠି ପ୍ଲସ୍ ଅର୍ ମାଇନସ୍ ଅଛି, ତେଣୁକରି ଡାଇରେକ୍ଟ ମ୍ୟାକ୍ସିମମ୍ ଭ୍ୟାଲୁ ବାହାର କରିବ। ଏଇଠି ଲେଖିବ ମ୍ୟାକ୍ସିମମ୍ ଭ୍ୟାଲୁ ଲେଖିବ, ତାପରେ ଡାଇରେକ୍ଟ ପକେଇବ। ପକେଇଲେ କ'ଣ ପାଇବ ଏଇଠି? 1 by root 2 plus or minus to the power 4 minus plus or minus 1 by root 2 square plus 25। ନିଜେ ସଲ୍ଭ କରିବ। ଏଇଟା ହଉଛି ତମର maximum value, then minimum value। Minimum ଭ୍ୟାଲୁରେ କ'ଣ ଆମେ 0 ପୁଟ୍ କରିବା। 0 ପୁଟ୍ କଲେ କ'ଣ ପାଇବ? 60 ବାଇ 25। ଏଟା 0 ହେଇଯିବ, ଏଟା 0 ହେଇଯିବ, 60 ବାଇ 25 ପାଇବ। ଭଲ ଭାବେ ଦେଖ କୋଶ୍ଚିନ୍ଟା। ଦେଖ ପିଲାମାନେ, ଏଇ କୋଶ୍ଚିନ୍ଟା ଦେଖ, ଇଏ ଟିକେ ଅଲଗା ହବ, ତମର ଯୋଉ ଲାଷ୍ଟ କନସେପ୍ଟ ୱାଇଜ ହବ। ଆର ଆମେ କ'ଣ କରିବା? ଫାର୍ଷ୍ଟ ଡେରିଭେଟିଭ ବାହାର କରିବା। ଫାର୍ଷ୍ଟ ଡେରିଭେଟିଭ ବାହାର କଲେ କ'ଣ ଆସିବ? 3x minus 1 ର ହୋଲ ସ୍କୋୟାର ପଳେଇ ଆସିଲା। ତାପରେ ଆମେ କ'ଣ କରିବା? ପୁଟ୍ ନବା, put f dash x is equal to 0। ତାହେଲେ ଏଠି ଆମେ ପାଇବା 3x minus 1 ର whole square is equal to 0, then x minus 1 whole square is equal to 0, x minus 1 is equal to 0, then x is equal to 1। ଆମେ x ର ଭ୍ୟାଲୁଟା 1 ପାଇଗଲେ। ଦେଖ, ହାୟର ଅର୍ଡର ଡେରିଭେଟିଭରେ ବି ଚେକ୍ କଲେ ତମେ ପାଇପାରିବ, ଏଇ କେସ୍ରେ ବି ତମେ ଚେକ୍ କଲେ ପାଇପାରିବ। ଏଇଟା ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ଆସିଲା, କ୍ରିଟିକାଲ ପଏଣ୍ଟ 1 ଆସିଛି। ପକେଇଲେ ଏଇଠି କ'ଣ କରିବା? ସାଇନ୍ ଚେକ୍ କରିବା। ଆଚ୍ଛା, ତମେ ଟିକେ ବୁଝିବାକୁ ଚେଷ୍ଟା କର ପିଲାମାନେ। 1 ପରେ ମୁଁ ଯାହା ବି ଭ୍ୟାଲୁ ନେବି, ମନେକର suppose x is equal to 2 ନେଉଛି, ସେ ଭ୍ୟାଲୁଟା ନେଇକି ମୁଁ ଏଫ୍ ଡ୍ୟାସ୍ ଏକ୍ସରେ ପକଉଛି। ଦେଖିଲ, ଏଫ୍ ଡ୍ୟାସ୍ ଏକ୍ସରେ ପକେଇଲେ କ'ଣ ପାଇବି? ଏଫ୍ ଡ୍ୟାସ୍ ଏକ୍ସରେ ପକଉଛି, F of x ରେ ନୁହେଁ, f dash x ରେ ପକଉଛି। 3 2 ମାଇନସ୍ 1 ର ସ୍କୋୟାର। ଆମେ ଯାହା ବି ଭ୍ୟାଲୁ ବାହାର କରିବା, which is greater than 0, 0 ଠୁ ବଡ଼ ହେଉଛି, ମାନେ ସାଇନ୍ଟା ଆମର ପଜିଟିଭ ଆସୁଛି। ଆଚ୍ଛା, ଏବେ ଆଉ ଗୋଟେ ଭ୍ୟାଲୁ ନେଉଛି ଏପଟେ। ସପୋଜ ମୁଁ ନେଉଛି, ମନେକର -1 ନେଉଛି। ଆଚ୍ଛା, -1 ନେଲି, ଏ ଭ୍ୟାଲୁଟା କାହା ଭିତରେ? ଏ ଭ୍ୟାଲୁଟା ତମର 1ରୁ ଇନଫିନିଟି ଭିତରେ ରହିଲା। ଆର ସାଇନ୍ଟା ଆମେ ପଜିଟିଭ ପାଇଲେ, so that we take to positive sign in between 1 to infinity. ତେଣୁକରି ମୁଁ ପଜିଟିଭ ସାଇନ୍ ନେଲି କାହା ଭିତରେ? 1 ରୁ ଇନଫିନିଟି ଭିତରେ। ଏବେ ମୁଁ ଏକ୍ସଟ୍ରା -1 ନେଲି। ଏକ୍ସଟ୍ରା ଯଦି ମୁଁ -1 ନେଉଛି, ସେ ଭ୍ୟାଲୁଟା ମୁଁ ଏଫ୍ ଡ୍ୟାସ୍ ଏକ୍ସରେ ପୁଟ୍ କରିବି। ଏଫ୍ ଡ୍ୟାସ୍ ଏକ୍ସରେ ପୁଟ୍ କଲେ ଦେଖିଲେ କ'ଣ ପାଇବା ଏଠି? -1। ଆଚ୍ଛା, -1, ତାହେଲେ ଏଠି କ'ଣ ପାଇବି? 3 ମାଇନସ୍ 2ର ସ୍କୋୟାର। ତାହେଲେ ଯାହା ବି ଆନ୍ସର ଆସିବ, ସିଏ ବି ପଜିଟିଭରେ ଆସିବ। କାହିଁକି? -2ର ସ୍କୋୟାର 4 ହେବ, ପ୍ଲସ୍ 4 ହେବ, 3ରେ ମଲ୍ଟିପ୍ଲିକେସନ୍ ହେଲେ 12 ଆସିବ। 12ଟା କ'ଣ 0 ଟୁ ବଡ଼ ନୁହେଁ କି? 0 ଟୁ ବଡ଼, ତାମାନେ ଏଇଟା ପଜିଟିଭ ସାଇନ୍ ଆସିଲା। ଆଚ୍ଛା, ତମର କେସ୍କୁ ମନେ ପକ, ମୁଁ ତମକୁ କହିଥିଲି ଯଦି ସାଇନ୍ ଚେଞ୍ଜ ହବନି, ଏଇଟା ପଜିଟିଭ ଆସିଲା, ଏଇଟା ପଜିଟିଭ ଆସିଲା, ତାମାନେ କ'ଣ ଏଇ ପଏଣ୍ଟରେ ଫଙ୍କସନଟା ନାଇଦର ମ୍ୟାକ୍ସିମମ୍ ନର୍ ମିନିମମ୍। ଲେଖିବ, here when x crosses 1, then f dash x not change any sign, not change any sign, କିଛି ସାଇନ୍ ଚେଞ୍ଜ ହଉନି, so that f of x is neither maximum or nor minimum, neither maximum nor minimum. ମାନେ ଏ ଯୋଉ f of x ର ଭ୍ୟାଲୁଟା ନା ମ୍ୟାକ୍ସିମମ୍ ହବ ନା ମିନିମମ୍ ହବ। ତେଣୁକରି so at x is equal to 1 is called point of inflection, point of. ଭଲ କୋଶ୍ଚିନ୍ଟା ଟିକେ ଭଲ ଭାବେ ଦେଖିବ। ଆଜି ଏତିକି ଥାଉ, ନେକ୍ସଟ ଟାଇମ୍ ଆସିଲେ ଆଉ ଥରେ ଡିସ୍କସନ୍ କରିବା ଆ ପର ପାର୍ଟଟା। ଟିକେ ଭଲ ଭାବେ ଦେଖିବ ପିଲାମାନେ, ଦୁଇଥର ଖଣ୍ଡେ ଭିଡ଼ିଓ ଦେଖିବ। ଏ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟା, ଲଙ୍ଗ କୋଶ୍ଚିନ୍ ଆସୁଛି, ଟିକେ ଭଲ ଭାବେ ପ୍ରାକ୍ଟିସ୍ କରିବ। ଏତିକି ଥାଉ।